ଲଇକେରାରେ ବିଶ୍ୱ ପରିବେଶ ଦିବସ-୨୦୨୬ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବ୍ଲକ ମୁଖ୍ୟାଳୟ ସ୍ଥିତ ଗ୍ରାମ ପଞ୍ଚାୟତ ସଭାଗୃହଠାରେ ବିଶ୍ୱ ପରିବେଶ ଦିବସ-୨୦୨୬ ଉପଲକ୍ଷେ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ପ୍ରିୟମ୍ବିତା ବେହେରା ସଭାରେ ସଭାପତିତ୍ୱ କରିଥିଲେ। ସଭାରେ ପରିବେଶ ସୁରକ୍ଷା, ବୃକ୍ଷରୋପଣ ଏବଂ ସ୍ୱଚ୍ଛ ପରିବେଶ ଗଠନ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପରିବେଶର ସନ୍ତୁଳନ ରକ୍ଷା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। ଗ୍ରାମ ସଭାର ମୁଖ୍ୟ ଉଦ୍ଦେଶ୍ୟ ଓ ଫଳାଫଳ ମଧ୍ୟରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ସହ ସମନ୍ୱୟ, ସ୍ଥାନୀୟ ସ୍ତରରେ ସ୍ଥାୟୀ ବିକାଶର କାର୍ଯ୍ୟାନ୍ୱୟନ, ସ୍ୱଚ୍ଛ ଓ ସବୁଜ ଗ୍ରାମ ଧାରଣାକୁ ପ୍ରୋତ୍ସାହନ ଏବଂ ସ୍ୱଚ୍ଛ ଗାଁ ସୁରକ୍ଷିତ ଜଳବାୟୁ ଅଭିଯାନ ସହ ଏକୀକରଣ ଉଲ୍ଲେଖନୀୟ ଥିଲା। ଏହା ସହିତ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ସଭାରେ ଏଡିଇଓ ପୁଷ୍ପାଞ୍ଜଳି ଭୁଏ, ନାୟବ ସରପଞ୍ଚ ତେଜରାଜ ପଟେଲ, ଜିଆର୍ଏସ୍ ନିମାଇ ଚରଣ ନାୟକ, ସିଆର୍ପି ମାନେ, ୱାର୍ଡ ସଭ୍ୟ ସଭ୍ୟାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟାମାନେ ଏବଂ ପିଅନ ଯୁଧିଷ୍ଠିର ଶାହ ଉପସ୍ଥିତ ଥିଲେ। ଗ୍ରାମ ସଭାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ପୂଜାରୀ ପରିଚାଳନା କରିଥିବା ବେଳେ ୱାର୍ଡ ସଭ୍ୟ ଅନିଲ କୁମାର ସରାଫ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।